ରାମନାଗୁଡ଼ା ବ୍ଲକ କଂଗ୍ରେସର ବିଭିନ୍ନ ଦାବୀନେଇ ବ୍ଲକରେ ପ୍ରତିବାଦ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କଂଗ୍ରେସର କର୍ମକର୍ତ୍ତା ଓଡ଼ିଶା ପ୍ରଦେଶ କଂଗ୍ରେସ ଆହ୍ୱାନରେ ବିଭିନ୍ନ ଦାବୀନେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ପ୍ରତିବାଦ କରିଥିଲେ। ବିଶେଷ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷର ଅହେତୁକ ଦର ସାଧାରଣ ଲୋକଙ୍କୁ ବହୁ ବାଧିଛି। ଏଣୁ ରାମନାଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଗିନି, ଝାଞ୍ଜ, ମୃଦଙ୍ଗ ଓ ଖଞ୍ଜଣି ବଜାଇ ପ୍ରତିବାଦ କରିଥିଲେ। ଆଜିର ପ୍ରତିବାଦରେ ବ୍ଲକ ସଭାପତି ବାଞ୍ଛାନିଧି ବେହେରା, ସାଂସଦ ପ୍ରତିନିଧି ଗର୍ଜନା ପ୍ରସାଦ, ଜିଲ୍ଲା ଉପସଭାପତି ଲକ୍ଷ୍ମୀନାରାୟଣ ନନ୍ଦ, ବ୍ଲକ ଉପସଭାପତି ମନ୍ମଥ ହୁଇକା ଓ ଭାସ୍କର ବିଡ଼ିକା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ କଣ୍ଡାଗୋରୀ ଓ ତାଙ୍ଗୁଡୁ ଶ୍ରୀଧର ଉପସ୍ଥିତ ଥିଲେ। ରାମନାଗୁଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଜି ପ୍ରସାଦ, ରାମନାଡ଼ ବ୍ଲକ ଏମ୍ପି ପ୍ରତିନିଧି। ଆଜି ଏ ଆନ୍ଦୋଳନର କାରଣ ହେଉଛି, ମୋଦି ସରକାର ଓ ନବୀନ ସରକାର ଦୁଇ ମିଶି ଏକତ୍ରିତ ହୋଇ ଯେଉଁ ଖାଇବା ତେଲ ଆମେ 90 ଟଙ୍କା ପାଉଥିଲୁ, ଆଜି 170 ଟଙ୍କା। ରନ୍ଧନ ଗ୍ୟାସ୍ ଆମେ 640 ଟଙ୍କା ପାଉଥିଲୁ, ଆଜି 1000 ଟଙ୍କା। ଆଉ ଡିଜେଲ ହେଉଛି ଆମେ 67ରେ ପାଉଥିଲୁ, ଆଜି ହେଉଛି 100 ଟଙ୍କା 90 ପଇସା ଆଜିର ରେଟ୍। ଆଉ ପେଟ୍ରୋଲ ଆମେ 75 ପାଉଥିଲୁ, ଆଜି ହେଉଛୁ 12 ବର୍ଷ ଭିତରେ 103 ଟଙ୍କା 60 ପଇସା ଅଛି ଆଜିର ଦର। ଏହି ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଭବିଷ୍ୟତରେ ଏଇଟା ଯଦି ନ କମିଲେ ଆଗାମୀ ଦିନ ଅଧିକା ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବା ପାଇଁ ଇଚ୍ଛୁକ ଅଛି।
ଧନ୍ୟବାଦ।
ମୁଁ ବାଞ୍ଛାନିଧି ବେହେରା, କଂଗ୍ରେସ ବ୍ଲକ ସଭାପତି, ରାମନଗଡ଼ା। ଯେଉଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଦୁର୍ନୀତି ଚଲେଇଛନ୍ତି, ପେଟ୍ରୋଲ ଦର ଆମ ସରକାର ଥିଲାବେଳେ 69 ଥିଲା, କିନ୍ତୁ ଏ ସରକାର ଯେଉଁ 20 15 ବର୍ଷ, 20 ବର୍ଷ ଶାସନ ଯେଉଁ କରିକି 103, 104 କରିଛନ୍ତି। ଆଉ ରନ୍ଧନୀ ଗ୍ୟାସ୍ ମାନେ 1000 ଟଙ୍କା କରିଛନ୍ତି, ଆଉ ଖାଉଟି ତେଲ 200 ଟଙ୍କା କରିଛନ୍ତି। ସେଥିଯୋଗୁଁ ଆମେ ଆନ୍ଦୋଳନରେ ଓହ୍ଲେଇଛୁ।
କଂଗ୍ରେସର ଆର ଉଦ୍ଦେଶ୍ୟ ହେଲା, ସେଣ୍ଟ୍ରାଲର ଆମର ସୋନିଆ ଗାନ୍ଧୀଙ୍କ ଡାକରାରେ ସାରା ଭାରତରେ ଆଜିଠାରୁ ଆମର ଏଇ ବିକ୍ଷୋଭ ଆରମ୍ଭ ହୋଇଛି। ତାର କାରଣ ହେଲା ଅହେତୁକ ଭାବେ ଡିଜେଲ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଖାଇବା ତେଲ ଦର ବୃଦ୍ଧି, ନାରୀ ନିର୍ଯାତନା ଏବଂ ନାନା ପ୍ରକାର ଦର ବୃଦ୍ଧି ଯୋଗୁଁ ପ୍ରତିବାଦରେ ଆଜି ବିକ୍ଷୋଭ କରାଯାଉଛି।
ଏଇଟା କେତେ ଦିନ ଚାଲିବ ଆଜ୍ଞା?
ଏ ବିକ୍ଷୋଭ ପ୍ରାୟ ମାସେ ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ ଆମର ଚାଲିବ।
ଧନ୍ୟବାଦ।